ଏବେ ମୋହନ-ମନମୋହନ କରିବେ କଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାଜ୍ୟର ଜଣେ ମଡେଲ ହିସାବରେ ବା ରାଜ୍ୟରେ ତାଙ୍କର ବ୍ରାଣ୍ଡ ବିଲ୍ଡିଂ କରାଯାଉଛି କେନ୍ଦ୍ର ତରଫରୁ। ସବୁ ସ୍ଥାନରେ ମୋହନ ମାଝୀଙ୍କର ଫଟୋକୁ ଦିଆଯାଉଛି। ମୋହନ ମାଝୀ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏ ପ୍ରକାରର କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି। ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଥର ଆସିଲେ ଓଡ଼ିଶାକୁ, ମନମୋହନକୁ ମଧ୍ୟ ସ୍ଥାନରେ ନିଜର ଗାଡ଼ିରେ ରଖିଥିଲେ ବା ଯେଉଁ ରୋଡ ଶୋ କରିଥିଲେ ସେଇ ସ୍ଥାନରେ ତାଙ୍କୁ ସ୍ଥାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଥମ ପ୍ରେସ କନଫରେନ୍ସ କରୁଛନ୍ତି, ସେଇ ସ୍ଥାନରେ ମଧ୍ୟ ମନମୋହନ ସାମଲ କିଛି ନ କହିଲେ ବି ଉପସ୍ଥିତ ରହୁଛନ୍ତି। ଏହାର ଅର୍ଥ ମୋହନ ଏବଂ ମନମୋହନକୁ ସମସ୍ତ ପାୱାର ଦେଇ ଦିଆଗଲା। କୁହାଯାଉଛି ଯେ ମୋହନ ଏବଂ ମନମୋହନକୁ ନିଜର ପାୱାର ଏକ୍ସରସାଇଜ ଏବେଠାରୁ ଆରମ୍ଭ କରିବା ପାଇଁ ପଡ଼ିବ। ବର୍ଷେ ଟ୍ରାଏଲ ପିରିୟଡ଼ ଥିଲା, ହନିମୁନ ପିରିୟଡ଼ ଥିଲା, ଏବେ 4 ବର୍ଷ କାମ କରିବା ପାଇଁ ପଡ଼ିବ ଏବଂ ନିଜର ପାୱାରକୁ ଜାଣି ନିଷ୍ପତ୍ତି ନେବା ପାଇଁ ପଡ଼ିବ। କୁହାଯାଉଛି ଯେ ରାଜ୍ୟରେ ସତରେ ଶକ୍ତିଶାଳୀ କିଏ, ମନମୋହନଙ୍କର ପାୱାର କେତେ, ତାକୁ ନେଇ ଆଲୋଚନା ହେଉଥିବା ବେଳେ ମୁଁ ଆପଣଙ୍କ ନିକଟରେ ସେଇ ସୂଚନା ରଖିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିରେ ରାଜ୍ୟ ସଭାପତି ମାନେ କେତେ ପାୱାରଫୁଲ, କେତେ ଚ୍ୟାଲେଞ୍ଜିଂ କାମ କରନ୍ତି। ଯେଉଁମାନେ ଟିକେଟ ପାଆନ୍ତି, ଯେଉଁମାନେ ଟିକେଟ ପାଇବା ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ ପୂର୍ବରୁ ଟିକେଟ ପାଇଛନ୍ତି ଆଉ ଜିତିଛନ୍ତି, ସେମାନଙ୍କର ଟିକେଟର ଷ୍ଟେବିଲିଟି ପାଇଁ ମଧ୍ୟ ରାଜ୍ୟ ସଭାପତିଙ୍କର ସିଧାସଳଖ ମୋହରର ଆବଶ୍ୟକତା ରହିଛି। ଏହାର ଅର୍ଥ ଗୋଟିଏ ନେତା ବିଧାୟକ ହେବ ନା ସାଂସଦ ହେବ, ସ୍ଥିରୀକୃତ ହେବା ପୂର୍ବରୁ ମନମୋହନ ସାମଲଙ୍କର ମୋହରର ଆବଶ୍ୟକତା ରହିଛି। ଏଇଠି ତାଙ୍କର ପାୱାର ବଢ଼ିଯାଉଛି। ଦ୍ୱିତୀୟ ଭାବରେ ରାଜ୍ୟ ସରକାରଙ୍କର କଥାକୁ ଘର ଘର ପର୍ଯ୍ୟନ୍ତ, ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚେଇବାର ଦାୟିତ୍ୱ ରହିବ ମନମୋହନ ସାମଲଙ୍କର ଏବଂ ଗାଁ ଗାଁକୁ ଯାଇ ସଂଗଠନ ସ୍ଥିରୀକୃତ କରିପାରିଲେ, ସୁନ୍ଦର ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଲେ ହିଁ ଆଉ ଥରେ ସରକାର ଆସିପାରିବ। ସରକାର ଆଗ ନା ପାର୍ଟି ଆଗ କହୁଥିବା ବେଳେ ସମସ୍ତେ ମାଟିର ନାଁ ନିଅନ୍ତି ସତ, କିନ୍ତୁ ଥରେ ଥରେ ପାର୍ଟି ହିଁ ସର୍ବୋପରି ହେଇଯାଇଥାଏ। ଭାରତୀୟ ଜନତା ପାର୍ଟିରେ ପାର୍ଟି ଆଗ, ପାର୍ଟି ଏବଂ ଦଳର ସଂଗଠନ ଆଗ। ସେଇ କାମ ଯେହେତୁ ମନମୋହନ ସାମଲ କରୁଛନ୍ତି, କୁହାଯାଉଛି ସେ ହେଉଛନ୍ତି the most powerful person in BJP। ସରକାରରେ ମୋହନ ଏବଂ ସଂଗଠନରେ ମନମୋହନ କଣ ଯାଦୁ ଦେଖେଇବେ ତାହା ଭବିଷ୍ୟତ ହିଁ କହିବ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ଆଖି ସେମାନଙ୍କର କାମ ଉପରେ ରହିବ ଏବଂ ସେମାନେ କଣ ଠିକ କରୁଛନ୍ତି, କଣ ଭୁଲ କରୁଛନ୍ତି, ତାହା ଜନତାଙ୍କ ଆଗରେ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଓଡ଼ିଶା ବିରୁଦ୍ଧରେ ମମତା ଷଡ଼ଯନ୍ତ୍ର କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବା ପରେ ମମତାଙ୍କର ଷଡ଼ଯନ୍ତ୍ର ବଢ଼ି ବଢ଼ି ଚାଲିଛି। କଣ ସେ ଷଡ଼ଯନ୍ତ୍ର ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହୁଏ, କିନ୍ତୁ ସ୍ତ୍ରୀ ରାଗିଲେ କରିବେ କଣ ତା ଜଗନ୍ନାଥଙ୍କ ଠାରୁ ଆପଣ ଶିଖିପାରିବେ। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସି।